Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି ବା ପଲିଟିକାଲ ସାଇନ୍ସ ଅନର୍ସ ନେଇଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଅନର୍ସରେ ଥିବା କେତୋଟି ଶୂନ୍ୟସ୍ଥାନ ପୂରଣ କର 1 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥିଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ଶୂନ୍ୟସ୍ଥାନ ପୂରଣ କର। ତ ତୁମଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଭାରତ ସମ୍ବିଧାନରେ ଡେସ୍ ଗୋଟି ଧାରା ଓ ଡେସ୍ ଗୋଟି ଅନୁସୂଚୀ ରହିଛି। ତ ଏହାର ଆନ୍ସରଟା ତୁମେ ଲେଖିବ ନାଇଁ, ଆମ ଭାରତ ସମ୍ବିଧାନରେ 395 ଗୋଟି ଧାରା ଓ 12 ଗୋଟି ଅନୁସୂଚୀ ରହିଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ସମ୍ବିଧାନର ମୁଖବନ୍ଧରେ ଥିବା ଡେସ୍କ ପଦଟି ସାମ୍ବିଧାନିକ କ୍ଷମତାର ଉତ୍ସ ସମ୍ପର୍କରେ ସୂଚନା ଦିଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ସମ୍ବିଧାନର ମୁଖବନ୍ଧରେ ଥିବା ଆମେ ଭାରତବାସୀ ପଦଟି ସାମ୍ବିଧାନିକ କ୍ଷମତାର ଉତ୍ସ ସମ୍ପର୍କରେ ସୂଚନା ଦିଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଅଛି, ଭାରତୀୟ ନାଗରିକ ଡେସ୍ ଗୋଟି ମୌଳିକ ଅଧିକାର ଓ ଡେସ୍ ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରିଥାନ୍ତି। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଭାରତୀୟ ନାଗରିକ ପ୍ରାୟ 6 ଗୋଟି ମୌଳିକ ଅଧିକାର ଓ 11 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରିଥାନ୍ତି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଭାରତରେ ଡେସ୍କ ଅଧିକାରକୁ ଡେସ୍କତମ ସଂଶୋଧନ ଆଇନ ଦ୍ୱାରା ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଭାରତରେ ସମ୍ପତ୍ତିଗତ ଅଧିକାରକୁ 44ତମ ସଂଶୋଧନ ଆଇନ ଦ୍ୱାରା ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଭାରତରେ ଏକ ଡେସ୍କ ରାଷ୍ଟ୍ର ପ୍ରତିଷ୍ଠା ରାଷ୍ଟ୍ର ନିୟାମକ ତତ୍ତ୍ୱର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଭାରତରେ ଏକ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ରାଷ୍ଟ୍ର ନିୟାମକ ତତ୍ତ୍ୱର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସାମୂହିକ ଭାବେ ଡେସ୍କ ନିକଟରେ ଉତ୍ତରଦାୟୀ ରହେ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବେ କାହାର ନା ଲୋକସଭା ନିକଟରେ ଉତ୍ତରଦାୟୀ ରହେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜରୁରୀ ପରିସ୍ଥିତି ସମୟରେ ଡେସ୍କ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରେ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଜରୁରୀ ପରିସ୍ଥିତି ସମୟରେ ସଂସଦ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂଘୀୟ ବିବାଦମାନ ଡେସ୍କ ନ୍ୟାୟାଳୟରେ ବିଚାର ହୋଇଥାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ସଂଘୀୟ ବିବାଦମାନ ଉଚ୍ଚତମ ନ୍ୟାୟାଳୟରେ ବିଚାର ହୋଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଡେସ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ ଅଟେ। ତ ଏହାର ଆନ୍ସରଟା ତୁମେ ଲେଖିବ, କେ.ସି. ହୋୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ ଅଟେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତରେ ଯୁଗ୍ମ ତାଲିକା କ୍ଷେତ୍ରରେ କେନ୍ଦ୍ରୀୟ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ ଡେସ୍କ ଆଇନ ବଳବର୍ତ୍ତ ରୁହେ। ତ ଏହାର ଆନ୍ସରଟା ତୁମେ ଲେଖିବ ନାଇଁ, ଭାରତୀୟ ଯୁଗ୍ମ ତାଲିକା କେନ୍ଦ୍ରରେ କେନ୍ଦ୍ରୀୟ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ରୀୟ ଆଇନ ବଳବର୍ତ୍ତ ରୁହେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବର୍ତ୍ତମାନ ପଞ୍ଚାୟତୀରାଜ ବ୍ୟବସ୍ଥାକୁ ଡେସ୍ ଗୋଟି ବିଷୟ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡେସ୍ ଗୋଟି ବିଷୟ ପ୍ରଦାନ ପାଇଁ ରାଜ୍ୟ ବ୍ୟବସ୍ଥାପିକାକୁ ଦାୟିତ୍ୱ ଦିଆଯାଇଛି। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ବର୍ତ୍ତମାନ ପଞ୍ଚାୟତୀରାଜ ବ୍ୟବସ୍ଥାକୁ 29 ଗୋଟି ବିଷୟ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ 8 ଗୋଟି ବିଷୟ ପ୍ରଦାନ ପାଇଁ ରାଜ୍ୟ ବ୍ୟବସ୍ଥାପିକାକୁ ଦାୟିତ୍ୱ ଦିଆଯାଇଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୋଷ୍ଠୀ ଉନ୍ନୟନ ଯୋଜନାର ଅନୁଧ୍ୟାନ କରି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନିମନ୍ତେ ନିଯୁକ୍ତ ଡେସ୍କ କମିଟି ସୁପାରିଶ କରିଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଗୋଷ୍ଠୀ ଉନ୍ନୟନ ଯୋଜନାର ଅନୁଧ୍ୟାନ କରି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନିମନ୍ତେ ନିଯୁକ୍ତ ବଳବନ୍ତ ରାୟ ମେହେଟ୍ଟା ଏହି କମିଟି ସୁପାରିଶ କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତରେ ସର୍ବପ୍ରଥମେ ପଞ୍ଚାୟତୀରାଜ ବ୍ୟବସ୍ଥା ଡେସ୍କ ମସିହାରେ ଓ ଡେସ୍କ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଭାରତରେ ସର୍ବପ୍ରଥମେ ପଞ୍ଚାୟତୀରାଜ ବ୍ୟବସ୍ଥା 1919 ମସିହାରେ ରାଜସ୍ଥାନ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଶାରେ ଡେସ୍ ଗୋଟି ପଞ୍ଚାୟତ ସମିତି ରହିଛି। ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଆମ ଓଡ଼ିଶାରେ 314 ଗୋଟି ପଞ୍ଚାୟତ ସମିତି ରହିଛି।
ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡେସ୍ ସ୍ଥାନ ସଂରକ୍ଷିତ ରହିଛି। ତ ଏହାର ଆନ୍ସରଟା ତୁମେ ଲେଖିବ ନା ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ପ୍ରାୟ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ରହିଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜାତୀୟ ଜରୁରୀ ପରିସ୍ଥିତି ସମୟରେ ରାଷ୍ଟ୍ରପତି ଲୋକସଭାଙ୍କ କାର୍ଯ୍ୟକାଳକୁ ଡେସ୍ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇପାରିବେ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଜାତୀୟ ଜରୁରୀ ପରିସ୍ଥିତି ସମୟରେ ରାଷ୍ଟ୍ରପତି ଲୋକସଭାର କାର୍ଯ୍ୟକାଳକୁ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇପାରିବେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଡେସ୍ ମସିହାରେ ଓଡ଼ିଶାରେ ଜିଲ୍ଲା ପରିଷଦକୁ ଲୋପ କରି ଦିଆଯାଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ, କେତେ ମସିହାରେ ନା 1968 ମସିହାରେ ଓଡ଼ିଶାରେ ଜିଲ୍ଲା ପରିଷଦକୁ ଲୋପ କରି ଦିଆଯାଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଭାରତରେ ସ୍ୱାୟତ୍ତ ଶାସନ ସଂସ୍ଥାର ଜନକ ଭାବେ ଡେସ୍କୁ ଗ୍ରହଣ କରାଯାଇଥାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ ଭାରତରେ ସ୍ୱାୟତ୍ତ ଶାସନ ସଂସ୍ଥାର ଜନକ ଭାବେ ଲର୍ଡ କର୍ଜନକୁ ଗ୍ରହଣ କରାଯାଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଓଡ଼ିଶାରେ ଡେସ୍ଟି ଗ୍ରାମ ପଞ୍ଚାୟତ ରହିଛି। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଆମ ଓଡ଼ିଶାରେ ପ୍ରାୟ 6234 ଗୋଟି ଗ୍ରାମ ପଞ୍ଚାୟତ ରହିଅଛି। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ରହିଅଛି, ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଭାରତରେ ଉନ୍ନୟନ କାର୍ଯ୍ୟକ୍ରମର ସଫଳ ରୂପାୟନ କ୍ଷେତ୍ରରେ ଏକ ଡେସ୍କ ବିପ୍ଳବ ଆଖ୍ୟା ଦିଆଯାଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଭାରତରେ ଉନ୍ନୟନ କାର୍ଯ୍ୟକ୍ରମର ସଫଳତା ରୂପାୟନ କ୍ଷେତ୍ରରେ ଏକ ନୀରବ ବିପ୍ଳବ ଆଖ୍ୟା ଦିଆଯାଇଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କେତୋଟି ଥିବା ଶୂନ୍ୟସ୍ଥାନ ପୂରଣ କର 1 ମାର୍କ ବିଶିଷ୍ଟ ବଛା ବଛା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.